ताजा, रसीले और शानदार Prime tomato ketchup, fresh and pure।
ବହୁ ଚର୍ଚ୍ଚିତ ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ସ୍କାମର ଗୁମର ଖୋଲିବାକୁ ସିବିଆଇର ତନାଘନା। ଆଜିଠୁ ୪ ଦିନିଆ ରିମାଣ୍ଡରେ ନେଇ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ସମେତ ୩ ଜଣଙ୍କୁ ଘନ ଘନ ଜେରା କରିବ ସିବିଆଇ। ଶଙ୍କର, ସୁରେଶ ଏବଂ ସାଗର ଏହି ୩ ଅଭିଯୁକ୍ତଙ୍କୁ ୪ ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ସ୍ବତନ୍ତ୍ର ସିବିଆଇ କୋର୍ଟ। ଏହି ଅନୁମତି ଆଧାରରେ ୩ ଅଭିଯୁକ୍ତଙ୍କୁ ଝାରପଡ଼ା ଜେଲରୁ_ନେଇ_ସତ_ଉଗାରିବ_ସିବିଆଇ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇଏ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଇଏ ଓଟିଭି ସ୍କ୍ରିନରେ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି ଯେ ୩ ଅଭିଯୁକ୍ତ ଶଙ୍କର, ସୁରେଶ ଏବଂ ସାଗର ଏମାନଙ୍କୁ ୪ ଦିନିଆ ରିମାଣ୍ଡରେ ବର୍ତ୍ତମାନ ନେବ ସିବିଆଇ। ଏବଂ ଶତାବ୍ଦୀର ସବୁଠାରୁ ବଡ଼ ଦୁର୍ନୀତି ଅର୍ଥାତ୍ ଏସ୍ଆଇ ସ୍କାମର ଦୁର୍ନୀତିର ଯେଉଁ ସତ ରହିଛି, ଏଇ ସତକୁ ଉଗାରିବା ପାଇଁ ହୁଏତ ସିବିଆଇର ଅଧିକାରୀମାନେ ଚେଷ୍ଟା କରିବେ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଶଙ୍କର ପୃଷ୍ଟିକୁ ଯେତେବେଳେ ଧରାଯାଇଥିଲା ସେତେବେଳେ ସିଏ ଏକଥା କହିଥିଲା ଯେ ପୂର୍ବ ସରକାରର ଗୁମର ଖୋଲିବ, କିନ୍ତୁ ଯେତେବେଳେ କ୍ରାଇମ ବ୍ରାଞ୍ଚ ତାକୁ ରିମାଣ୍ଡରେ ନେଇଥିଲା ସେତେବେଳେ ସେ ୟୁଟର୍ନ ନେଇଥିଲା, କିଛି ବି କହିନଥିଲା। ଆଉ ଯେତେବେଳେ ସିବିଆଇ ଆଜି ତାଙ୍କୁ ରିମାଣ୍ଡରେ ନେଉଛନ୍ତି ସେତେବେଳେ କଣ ସତ ଉଗାରିବ କି ଶଙ୍କର ପୃଷ୍ଟି? ଏବଂ ଏହା ସହିତ ଓପିଆରବିର କେଉଁ କେଉଁ ବଡ଼ ବଡ଼ ସଦସ୍ୟମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ସେମାନଙ୍କର ନାଁ ସାମ୍ନାକୁ ଆସିବ କି? ଇଏ ଝାରପଡ଼ା ଜେଲର ସିଧାସଳଖ ଦୃଶ୍ୟ ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି। ହୁଏତ ଆଉ କିଛି ସମୟ ଭିତରେ ଶଙ୍କର, ସୁରେଶ, ସାଗର ବାହାରକୁ ଆସିପାରନ୍ତି, ଯେଉଁମାନଙ୍କୁ ନେଇ ସିବିଆଇ ଖୋଳତାଡ଼ ଆରମ୍ଭ କରିବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ସିଧାସଳଖ ଯୋଡ଼ିଛନ୍ତି। ଚନ୍ଦନ, ये ଭିଜୁଆଲ ଆମେ ସିଧାସଳଖ ଦେଖୁଛେ, ହୁଏତ ଆଉ କିଛି ସମୟର ଅପେକ୍ଷା ଯେତେବେଳେ ଜେଲ ଭିତରୁ ଶଙ୍କର, ସାଗର ଏବଂ ସୁରେଶ ବାହାରକୁ ଆସିବେ ଏବଂ ସିବିଆଇ ସେମାନଙ୍କୁ ନେବ ଏବଂ ବିଭିନ୍ନ ପ୍ରଶ୍ନ ସେମାନଙ୍କ ଆଗରେ ରଖିବ। ଏହାରି ଭିତରେ ଓପିଆରବିର କିନ୍ତୁ ଯେଉଁ ସଦସ୍ୟମାନଙ୍କର ସମ୍ପୃକ୍ତି ରହିଥିବ ସେମାନଙ୍କର ନିଦ ହଜି ଯାଇଥିବ। ଚନ୍ଦନ।
ଦେଖନ୍ତୁ ମନ୍ଦାକିନ, ସବୁଠୁ ବଡ଼ କଥା ହେଉଛି ପୋଲିସ ଏସ୍ଆଇ ପରୀକ୍ଷା ସ୍କାମରେ ଆଜି ଜେଲ ଭିତରୁ 4 ଦିନିଆ ରିମାଣ୍ଡରେ ଯାଉଛନ୍ତି ଶଙ୍କର, ସୁରେଶ, ସାଗର, ଆଉ ରିମାଣ୍ଡରେ ନେଉଛି ସିବିଆଇ। କାରଣ ଶଙ୍କର ସୁରେଶର ଇଏ ସିଣ୍ଡିକେଟର ରହସ୍ୟ ଖୋଲିବ। ପୋଲିସ ଏସ୍ଆଇ ପରୀକ୍ଷାକୁ ନେଇ 25 ଲକ୍ଷ ଟଙ୍କା ଡିଲ୍ ହୋଇଥିବାର ଗୁମର ପଦାକୁ ଆସିବ। ଆଉ ଏଇ ଡିଲ୍ ପଛରେ ଯୋଉ ପ୍ରଭାବଶାଳୀ ଲୋକ ଅଛନ୍ତି ତାଙ୍କ ନାଁ ପଦାକୁ ଆସିବା ସହିତ ସିବିଆଇର ହାତ କଡ଼ି ବେଡ଼ି ଇଏ ତାଙ୍କ ଉପରେ ପଡ଼ିବ। ଏଇଥିପାଇଁ ସେମାନେ ଆଜି ଗୋଟିଏ ପଟେ ଯଦି ଦେଖିବା ଯେ ସମସ୍ତେ ଅପେକ୍ଷା କରିଥିଲେ ଯେ ଶଙ୍କର ସୁରେଶର ସିଣ୍ଡିକେଟର ଗୁମର କେତେବେଳେ ଖୋଲିବ, କେବେ ଶଙ୍କର ପୃଷ୍ଟି ଆଉ ସୁରେଶ ନାୟକକୁ ରିମାଣ୍ଡରେ ଆଣିବ ସିବିଆଇ, ଆଉ ସେଇ ସମୟ ଆସି ପହଞ୍ଚିଛି। ଇଏ ହଉଛି ତାଜା ଚିତ୍ର ଯୋଉଠି ଝାରପଡ଼ା ଜେଲରେ ସିବିଆଇ ଟିମ୍ ପହଞ୍ଚି ସାରିଛି ଶଙ୍କର ସୁରେଶ ସିଣ୍ଡିକେଟର ରହସ୍ୟ ଖୋଲିବା ପାଇଁ। 4 ଦିନ ରିମାଣ୍ଡରେ ନେଇ ଶଙ୍କର ପୃଷ୍ଟି, ସୁରେଶ ନାୟକ ଏବଂ ସାଗର ଗୌଡ଼କୁ ଜେରା କରିବ। ଜେରା କରିବା ସହିତ 133ଟି ଜବତ ମୋବାଇଲର ଇଏ ଯୋଉ ତଥ୍ୟ ରହିଛି ସେଇ ତଥ୍ୟ ପଦାକୁ ଆସିବ। ପଦାକୁ ଆସିବା ସହିତ ସବୁଠୁ ବଡ଼ ଗୁମର ଖୋଲିବ। ତେଣୁ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଗୋଟିଏ ପଟେ ଇଏ ଯେତେବେଳେ ଶଙ୍କର ସୁରେଶକୁ ରିମାଣ୍ଡରେ ନେବା ପାଇଁ 6 ଦିନ ରିମାଣ୍ଡରେ ନେବା ପାଇଁ ସିବିଆଇ ଆବେଦନ କରିଥିଲା, ସେଇ ସମୟରେ କୋର୍ଟ 4 ଦିନ ଗ୍ରାଣ୍ଟ କରିଛନ୍ତି। ତେଣୁ ଶଙ୍କର ସୁରେଶକୁ ପଚରାଉଚରା କରିବା ପରେ ସିଲିକନ ଟେକ୍ ଲ୍ୟାବର ଗୁମର, ସିଲିକନ ଟେକ୍ ଲ୍ୟାବକୁ ଟେଣ୍ଡର ମିଳିଥିବା ବେଳେ ସିଲିକନ ଟେକ୍ ଲ୍ୟାବ ଏଜୁକେସନ କେମିତି ଇଏ ପରୀକ୍ଷା ପରିଚାଳନା ପାଇଁ ଅନୁମତି ପାଇଲା, ତା ସହିତ ପଞ୍ଚସଫ୍ଟ କିଭଳି ଭାବେ ଅବୈଧ ଭାବେ ଟେଣ୍ଡର ହାତେଇଲା। କେବଳ ପୋଲିସ ଏସ୍ଆଇ ପରୀକ୍ଷା ନୁହେଁ, ତା ପୂର୍ବରୁ ଜେଲ ୱାର୍ଡର, ଏଏସ୍ଓ ଏସବୁ ପରୀକ୍ଷାରେ ଘୋଟାଲା ହେଇଛି କି, କେଉଁ କେଉଁ ପରୀକ୍ଷା ପରିଚାଳନା କରିଛନ୍ତି, କେତେ ପୋଷ୍ଟ ବିକିଛନ୍ତି, ଇଏ ସବୁ କିଛିର ତଥ୍ୟ ସାମ୍ନାକୁ ଆସିବ। କାରଣ ସିବିଆଇ ଏହା ଭିତରେ ଇଣ୍ଟରଷ୍ଟେଟ୍ ଲିଙ୍କ ଖୋଜି ସାରିଛି, ବିହାରରୁ ନୀତିଶ କୁମାରକୁ ଗିରଫ କରିସାରିଛି ଏବଂ ଏକାଧିକ ଲୋକଙ୍କୁ, ମୁନ୍ନା ମହାନ୍ତି ଠାରୁ ଆରମ୍ଭ କରିକି ଯଦି ଆମେ ଦେଖିବା ଯେ ସମସ୍ତଙ୍କୁ ଇଏ ଗୋଟେ ପରେ ଗୋଟେ ପର୍ଯ୍ୟାୟରେ ଜେରା ବି କରିସାରିଛି। ତେଣୁ ଏଭଳି ସ୍ଥିତିରେ ପୋଲିସ ଏସ୍ଆଇ ପରୀକ୍ଷା ସ୍କାମର ପୁରା ମହା ଘୋଟାଲାରେ କୋଉ କୋଉ ମାନେ ବାହାରେ ରହିଯାଇଛନ୍ତି, ଶଙ୍କର ପୃଷ୍ଟିର ଇଏ ପୃଷ୍ଠପୋଷକତାରେ କିଏ ଏବେ ବି ଗିରଫଦାରୀରୁ ବର୍ତ୍ତି ଯାଇଛି ଏବଂ ଶଙ୍କର ସୁରେଶ ସିଣ୍ଡିକେଟର ଇଏ ପୋଲିସ ଏସ୍ଆଇ ପରୀକ୍ଷାର ପରିଚାଳନାରେ କିଏ ସେମାନଙ୍କୁ ବଳ ଯୋଗାଉଥିଲା, କିଏ ସୁରକ୍ଷା ଯୋଗାଉଥିଲା, ସବୁ କିଛିର ତଥ୍ୟ ଏ 4 ଦିନ ଭିତରେ ସିବିଆଇ ପାଇବ।
ନିହାତି ଭାବରେ ଚନ୍ଦନ, ଆଉ ଯୋଉମାନଙ୍କର ସମ୍ପୃକ୍ତି ରହିଥିଲା, ଯୋଉମାନେ ଏବେ ବି ବାହାରେ ବୁଲୁଛନ୍ତି, ସେମାନଙ୍କର ଛାତି ତ ନିହାତି ଭାବରେ ଧଡ଼ଧଡ଼ ହେଉଥିବ।
ଆମେ ଏଠି ସୂଚନା ଦେବାକୁ ଚାହିଁବୁ, ଜଣେ ରିଟାୟାର୍ଡ ଆଇପିଏସ୍।
ତେବେ ଚନ୍ଦନ, ଆପଣଙ୍କର ମନେ ଥିବ, ଯେତେବେଳେ ଶଙ୍କର ପୃଷ୍ଟିକୁ ପ୍ରଥମେ ଧରାଯାଇଥିଲା, ସେ ଏକଥା ଗଣମାଧ୍ୟମରେ ଆଗରେ କହିଥିଲା ଯେ ପୂର୍ବ ସରକାରର ପୋଲ ଖୋଲିବ ବୋଲି, ସବୁ ଗୁମର ଖୋଲିବ ବୋଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରିମାଣ୍ଡରେ ନେଇଥିଲା କ୍ରାଇମ ବ୍ରାଞ୍ଚ, ସେଇ ଶଙ୍କର ପୃଷ୍ଟି you turn ମାରିଥିଲା। ଆଉ ଯେତେବେଳେ ବର୍ତ୍ତମାନ ସିବିଆଇ ପଞ୍ଝାରେ ଶଙ୍କର ପୃଷ୍ଟି ଏବଂ ରିମାଣ୍ଡରେ ବର୍ତ୍ତମାନ ସେ ଯାଉଛି, ଏହାରି ଭିତରେ ସିବିଆଇ ସେଇ ରହସ୍ୟକୁ ଭେଦ କରିପାରିବ ତ?
ଦେଖନ୍ତୁ, ସିବିଆଇ ପଞ୍ଝାକୁ ଗଲା ମାନେ, ସିବିଆଇର ରିମାଣ୍ଡରେ ଶଙ୍କର ପୃଷ୍ଟି ଆସିଲା ମାନେ, ଯୋଉ ହଜାର କୋଟି ଦୁର୍ନୀତି କଥା ଗଣମାଧ୍ୟମ ଆଗରେ କହିଥିଲା, ଆସାମ ଏବଂ ଉତ୍ତରାଖଣ୍ଡ ବର୍ଡରରୁ ଗିରଫ ହେଇ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା, ଯୋଉ ଶଙ୍କର ପୃଷ୍ଟି ହଜାର କୋଟି ଟଙ୍କାର ଆଭାସ ଦେଇଥିଲା, ସେଇ ହଜାରେ କୋଟି ଟଙ୍କାର ଗୁମର ସିବିଆଇ ଆଗରେ ଖୋଲିବ। ଏ କଥା ସିବିଆଇ ଆଗରୁ ମଧ୍ୟ ପ୍ରମାଣ ପାଇସାରିଛି। ତେଣୁ ଶଙ୍କର ପୃଷ୍ଟି, ସୁରେଶକୁ ଯେତେବେଳେ ମୁହାଁମୁହିଁ ଜେରା କରାଯିବ, ସେତେବେଳେ ପନସଫ୍ଟ ମାଲିକ ଆଉ ସିଲିକନ ଟେକ୍ ଲ୍ୟାବର ଡାଇରେକ୍ଟରକୁ ମୁହାଁମୁହିଁ ଜେରା କରାଯିବ, ଆଉ ଭିତରେ ରହିବ ଦଲାଲ ସାଗର ଗୌଡ଼। ସବୁ କିଛିର ତର୍ଜମା, ସବୁ କିଛିର ପୋଲ ସିବିଆଇ ଆଗରେ ଖୋଲିବ ଏବଂ ସେଇମାନଙ୍କର ମୁଖା ଖୋଲିବ। ସେଇମାନେ ସାମ୍ନାକୁ ଆସିବେ ଯୋଉମାନେ ଏବେ ବି ଅଣ୍ଡର କଭର ଭିତରେ ଅଛନ୍ତି, ଯୋଉମାନେ ଏବେ ବି ପ୍ରୋଟେକ୍ସନ ନେଇକି ଅଛନ୍ତି, ଯୋଉମାନେ ଶଙ୍କର ସୁରେଶକୁ ଇଏ ସିଣ୍ଡିକେଟ ଚଲେଇବା ପାଇଁ ସାହାଯ୍ୟ କରୁଥିଲେ, ଆଉ ଶଙ୍କର ସୁରେଶର ଏ ସିଣ୍ଡିକେଟରେ 10 ବର୍ଷ ଧରି ଯୋଉମାନେ ଚାକିରି ବିକ୍ରି କରୁଥିଲେ, ଯୋଉମାନେ 25 ଲକ୍ଷ ଟଙ୍କାରେ ପୋଲିସ ଏସ୍ଆଇ ବର୍ଦ୍ଦି ବିକ୍ରି କରି ଭାଗ ନେବା ପାଇଁ ପୁରା ଇଏ ସିଣ୍ଡିକେଟ ଭିତରେ ସାମିଲ ଥିଲେ।
ନିହାତି ଭାବରେ ସିଣ୍ଡିକେଟକୁ କେଉଁମାନେ ଚଲାଉଥିଲେ, ଏହାର ରହସ୍ୟ ଭେଦିବା ପାଇଁ ନିହାତି ଭାବରେ ସିବିଆଇ ଚେଷ୍ଟା କରିବ। ଏହାରି ଭିତରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ଏହି 4 ଦିନ ଭିତରେ ଆଉ କେଉଁ କେଉଁମାନେ ସ୍କାନରକୁ ଆସୁଛନ୍ତି, କାହା ପାଖକୁ ସିବିଆଇ ସମନ ପଠାଉଛି, ତା ଉପରେ ମଧ୍ୟ ନଜର ରହିବ। ସ୍ଥିତି ଉପରେ ନଜର ରଖିଥାନ୍ତୁ ଚନ୍ଦନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.